ଆଜି ଚାଷୀମାନଙ୍କର ଯେଉଁ ଦୁଃଖ ରହିଛି, ଧାନ ବିକ୍ରି କରିପାରୁନାହାନ୍ତି, ଆଜି ଅନ୍ନଦାତା ଆଜି କାନ୍ଦୁଛନ୍ତି, ଅନ୍ନଦାତା ପରିବାର ଆଜି ଦୁଃଖରେ ଆଜି ବସିଛି। ଆଜି ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା, ତାଙ୍କ ପାଇଁ ଠିଆ ହେବା, ତାଙ୍କୁ ନ୍ୟାୟ ଦେବା, ତାଙ୍କୁ ହକ୍ ତାଙ୍କର ଦେବା, ଆଜି ବିଜୁ ଜନତା ଦଳର ଆଜି ହଜାର ହଜାର ଆଜି ଜନସମର୍ଥନ ନେଇ, ଚାଷୀମାନଙ୍କୁ ନେଇ, ଛାତ୍ର ଯୁବକକୁ ନେଇକି ଆଜି ଏକତ୍ରିତ ଆଜି ହେଇଥିଲେ ଆଜି ଜିଲ୍ଲାପାଳଙ୍କ ସମ୍ମୁଖରେ ଆଜି ଆବେଦନ କରିବା ପାଇଁ, ତାର ସମାଧାନ କରିବା ପାଇଁ। ଆଜି ଆପଣମାନେ ଦେଖିଲେ, ପ୍ରମାଣିତ ହେଲା, ଆଜି ଜିଲ୍ଲା ପ୍ରଶାସନ ଆଜି ଲୁଚିଲା, ଆଜି ଜିଲ୍ଲା ପ୍ରଶାସନ ଆଜି ଲୁଚିଲା, ଆଜି ଜିଲ୍ଲା ପ୍ରଶାସନ ଲୁଚୁଛି। ଏ ସରକାର ଆଉ ନାହିଁ। ଖାଲି ଆମେ ଯେଉଁ କହୁଥିଲୁ, ଆଜି ପ୍ରମାଣିତ କଲା ଏ ସରକାର ଆଉ ନାହିଁ, ଆଉ ଏ ସରକାର ନାହିଁ। ତେଣୁକରି ତୁରନ୍ତ ଏ ଦିଗରେ ଯେଭଳି ଭାବରେ ଆଜି ଖଣିଜ ସମ୍ପଦ ଲୁଟ୍ କରୁଛନ୍ତି ଏ ସରକାର, ଆଜି ପ୍ରଶାସନିକ ଅଧିକାରୀମାନେ ମିଳିତ ଭାବରେ ଗୋଟିଏ GST ଥିଲା ଆମେ ଶୁଣୁଥିଲୁ ଲାଗୁ ହେଇଛି, ବର୍ତ୍ତମାନ ଗୋଟିଏ ମୋହନ ମାଝୀ ଟ୍ୟାକ୍ସ ଗୋଟେ ଲାଗୁ ହେଇଛି, ଭାରତୀୟ ଜନତା ପାର୍ଟି ଆଜି ଲାଗୁ କରିଛି। ଆଜି ବାଲି ଗୋଡ଼ି ମାଟି ଯେଉଁଠି ଯାହା କ୍ରୋମାଇଟ୍ ଯେଉଁଠି ଦେଖିବେ, ଆଜି ଭାରତୀୟ ଜନତା ପାର୍ଟି ତାଙ୍କ ନିଜର ବର୍ତ୍ତମାନ ମୋହନ ମାଝୀ ଟ୍ୟାକ୍ସ କଲେକ୍ସନ୍ କରିବାରେ ବ୍ୟସ୍ତ ଅଛନ୍ତି। ସେଥିରେ ପ୍ରଶାସନିକ ଅଧିକାରୀ ତାଙ୍କୁ ସେଥିରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପାର୍ଟନର ହେଇଛନ୍ତି। ସେଥିରେ ଲୁଟ୍ କରିବା ପାଇଁ ଏ ସରକାର ବର୍ତ୍ତମାନ ବ୍ୟତିବ୍ୟସ୍ତ। ଚାଷୀମାନଙ୍କ ଦୁଃଖ ଶୁଣିବା ପାଇଁ ସମୟ ନାହିଁ। ଏବେ ଆସିଥାନ୍ତେ ଯଦି କିଛି ଖଣିଜ ସମ୍ପଦର ଖଣି ଅଞ୍ଚଳର ମାଫିଆ ଯଦି ଆସିଥାନ୍ତେ, ଆଜି ଜିଲ୍ଲା ପ୍ରଶାସନ ରହିଥାନ୍ତା, ତାଙ୍କୁ କେମିତି ଯୋଗାଡ଼ କରିଥାନ୍ତା, ତାଙ୍କ ଗାଡ଼ି କେମିତି ଲୋଡ଼ ହେବ, ତାଙ୍କର କେମିତି ପରିବହନ ଚାଲିବ, ସେ ଦିଗରେ ଉପସ୍ଥିତ ରହିପାରିଥାନ୍ତେ। ଆଜି ଚାଷୀମାନଙ୍କ ଦୁଃଖ ଶୁଣିବା ପାଇଁ ଆଜି ପ୍ରଶାସନିକ ଅଧିକାରୀ ରହିପାରିଲେ ନାହିଁ। ଇଏ ହେଉଛି ଦୁଃଖର ବିଷୟ। ଆଜି ଇଏ ହେଉଛି ଆଜି ଶେଷରେ କହିଦିଏ, ଇଏ ସରକାର ଆଉ ଏ ପ୍ରଶାସନ ଆଜି ଯେଭଳି ଭାବରେ ଲୁଚିକି ନ ଦେଖା କରିକି ଚାଷୀ ଭାଇମାନ, କୃଷକ ଭାଇମାନଙ୍କ ପ୍ରତି ଯେଉଁ ଅପମାନ ଆଜି ଦେଇଛି, ଘର ଦାଣ୍ଡରେ ଯେଉଁ ଅପମାନ ଦେଇଛି, ଇଏ ଭାରତୀୟ ଜନତା ପାର୍ଟିକେ ପ୍ରଶାସନକୁ ଆଗାମୀ ଦିନରେ ମହଙ୍ଗା ପଡ଼ିବ।